ନୁଆ ସରକାର ନୁଆ ଯୋଜନା, ଘରେ ଘରେ ସୁଭଦ୍ରାର ବାର୍ତ୍ତା ବାଣ୍ଟିଲେ ମହିଳା। ବିଜେପି ପକ୍ଷରୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ଭାରତୀୟ ଜନତା ପାର୍ଟି। ପ୍ରତି ଘରେ ମହିଳା ମାମାନେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ନିମାପଡ଼ା ବ୍ଲକ ଅନ୍ତର୍ଗତ ଅଲଣ୍ଡା ପଞ୍ଚାୟତ, ଧନୁଆ ପଞ୍ଚାୟତ ଏବଂ ସାଇଁସ ପଞ୍ଚାୟତ ଏଭଳି ତିନୋଟି ପଞ୍ଚାୟତରେ ଶତାଧିକ ମହିଳାମାନେ ଯୋଗଦେଇ ୱାର୍ଡ ୱାର୍ଡ, ଗାଁ ଗାଁ ବୁଲି ପ୍ରତ୍ୟେକ ପରିବାରର ମହିଳା ସଦସ୍ୟମାନଙ୍କୁ ସୁଭଦ୍ରା ବାର୍ତ୍ତା ବାଣ୍ଟିଲେ। ଏହି ତିନୋଟି ପଞ୍ଚାୟତର ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସୁଭଦ୍ରା ପଦଯାତ୍ରା ଆରମ୍ଭ ହୋଇଥିଲା। ସୁଭଦ୍ରା ଯୋଜନାରେ କିପରି ସମସ୍ତ ମହିଳା ଉପକୃତ ହେବେ, ସେଥିପାଇଁ ପଞ୍ଚାୟତର ସମସ୍ତ ମାଆମାନେ ଘର ଘର ବୁଲି ସଚେତନ କରାଇବା ସହ ଆହ୍ୱାନ ଦେଇଛନ୍ତି। ଆଗ ପଛ ହୋଇ ସବୁ ମହିଳା, ଝିଅ ଯାହାର 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବ, ଏହି ସୁଭଦ୍ରା ଯୋଜନାରେ ଲାଭବାନ ହୋଇପାରିବେ। ଅଲଣ୍ଡା ପଞ୍ଚାୟତ, ସାଇଁସ ପଞ୍ଚାୟତ ଏବଂ ଧନୁଆ ପଞ୍ଚାୟତରେ ଏହି ସୁଭଦ୍ରା ପଦଯାତ୍ରା ଦେଖିବାକୁ ମିଳିଛି।
ମୁଁ ହେଲି ଅଙ୍ଗନବାଡ଼ି କର୍ମୀ ଗରପଦା। ମୋ ନାଁ ଟୁସୁଲତା ସ୍ୱାଇଁ। ଆଉ ଆମ ଧନୁଆ ଜିପିର 8ଟା ରେଭିନ୍ୟୁ ଭିଲେଜ୍ ଅଛି। ଏଇ ରେଭିନ୍ୟୁ ଭିଲେଜ୍ ଆମର ନୋଡ଼ାଲ ଅଫିସର ସୁରେନ୍ଦ୍ର କୁମାର ପ୍ରଧାନ ଆଉ ସୁପରଭାଇଜର ମ୍ୟାଡ଼ାମ୍ ମୁଗ୍ଧାରାଣୀ ମହାନ୍ତି ଏବଂ MBK Gauri ଆଉ ଆମର ମହିଳା ମଣ୍ଡଳର ମହାସଂଘର ପ୍ରେସିଡେଣ୍ଟ ବନିତା ପ୍ରଧାନ ଏବଂ ବୀଣାପାଣି ସେକ୍ରେଟାରୀ ବୀଣାପାଣି ବେହେରା, ୟାଙ୍କ ତତ୍ତ୍ୱାବଧାନରେ 300 ମହିଳାଙ୍କୁ ନେଇକି ଆମର ଜିପି ଲେବୁଲରେ ସୁଭଦ୍ରା ପଦଯାତ୍ରା ହେଇଛି। ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଏ ପ୍ରୋଗ୍ରାମରେ ମହିଳାମାନେ କେମିତି ସଚେତନ ହେବେ ଯେ ଆମେ ସୁଭଦ୍ରା ଯୋଜନାର ସବୁ ବେନିଫିସିଆରୀ ମାନେ କେମିତି ଏଇଟା ସଫଳ ରୂପାୟନ ହେବ, କେମିତି ପାଇପାରିବେ ସୁଭଦ୍ରା ଯୋଜନାର 50,000, ଆଉ ପ୍ରତିବର୍ଷ ଦୁଇଟା କିସ୍ତିରେ 5,000 ଲେଖାଁ, ଗୋଟେ ହେଲା ଆମର ମହିଳା ଦିବସରେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଏଇ 5,000 ଲେଖାଁ, ବର୍ଷକୁ 10,000, ଏମିତି 5 ବର୍ଷରେ 50,000 ପାଇବେ। ଆଉ ସମସ୍ତେ ପାଇବେ। ସବୁ ହିତାଧିକାରୀ 21 ବର୍ଷରୁ 18 ବର୍ଷର ମହିଳା ହିତାଧିକାରୀ ପାଇପାରିବେ। ହେଲା, 21 ବର୍ଷରୁ 60 ବର୍ଷର ମହିଳାମାନେ ଏଇ ଯୋଜନାରେ ସାମିଲ ହେଇପାରିବେ ଏବଂ ସରକାରୀ ଚାକିରିଆ ଆଉ TDS file କରୁଥିବା ପରିବାର ଆଉ ଯେଉଁମାନଙ୍କର ଫୋର୍ ହ୍ୱିଲର୍ ଅଛି, ସେମାନେ ଇଏରୁ ଯୋଜନାରୁ ବଞ୍ଚିତ ରହିବେ। ଆଉ ସମସ୍ତେ କିନ୍ତୁ ଏଇ ସୁଭଦ୍ରା ଯୋଜନା ପାଇପାରିବେ। ଆଉ ଏହାର ସଫଳ ରୂପାୟନ ପାଇଁ ଆଜି ଆମ ଧନୁଆ ପଞ୍ଚାୟତରେ 300 ମହିଳାଙ୍କୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାଗଲା। ଆଉ ଏଥିରେ ସବୁ CRP, MBK ଆଉ ନୋଡ଼ାଲ ଅଫିସର ମାନେ ଯୋଗଦାନ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏଇ ପ୍ରୋଗ୍ରାମ କେମିତି ସଫଳ ରୂପାୟନ ହେବ, ଆମେ ସେଇଟା ଚାହୁଁଛୁ।
ସାଇଁସ ଗ୍ରାମ ପଞ୍ଚାୟତର ସେକ୍ରେଟେରୀ। ଆଜି ଯେଉଁ 15/9/2024ରେ ସୁଭଦ୍ରା ଯୋଜନାର ପଦଯାତ୍ରା ହେଇଛି, ପ୍ରତ୍ୟେକ ଆମର ରେଭିନ୍ୟୁରେ ଆମେ ସବୁ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ କରିଥିଲୁ। କେମିତି ସମସ୍ତେ 100%ରେ ଉପକୃତ ହେବେ, ତାଙ୍କୁ ଯେଉଁ ଯେଉଁ ପ୍ରକାରରେ ନିୟମ ଅଛି, ସେସବୁର ପୁଙ୍ଖାନୁପୁଙ୍ଖ ଆମେ CRP, anganwadi ଦିଦି, ଆଶା ଦିଦି ଏବଂ SHG ମା ଯେଉଁମାନେ ଅଛନ୍ତି, ଭଲ ଭାବରେ ବୁଝିପାରିବେ, ସେମାନଙ୍କୁ ନେଇ ଆମେ ରେଭିନ୍ୟୁରେ ପଦଯାତ୍ରା କରିଥିଲୁ। ଏବଂ ପଞ୍ଚାୟତରେ ମଧ୍ୟ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, EC member, CRP, anganwadi ଦିଦି, ଆଶା ଦିଦି, ଆମର ସରପଞ୍ଚ ଆଉ ସମସ୍ତଙ୍କୁ ନେଇକରି କିପରି ଆମେ ଏହାକୁ 100% କାର୍ଯ୍ୟକାରୀ କରିବୁ। ସବୁ ମା ଆମର 21 ବର୍ଷରୁ 59 ବର୍ଷ ବୟସ ଭିତରେ ଥିବା ସମସ୍ତ ମା ମାନେ, ଭଉଣୀମାନେ, ଅବିବାହିତ ଝିଅମାନେ ଆମର ପାଇପାରିବେ, ସେମାନଙ୍କୁ ଆମେ ବୁଝାଇଛୁ। ଏବଂ ଯେଉଁମାନେ ନ ପାଇପାରିବେ 17 ତାରିଖ ସୁଦ୍ଧା, ସେମାନେ ଦୁଃଖ କରିବେନି। ତାପରେ ମଧ୍ୟ ଯେଉଁମାନଙ୍କର 20 ବର୍ଷ ଅଛି, ସେମାନେ ମଧ୍ୟ 21 ବର୍ଷ ହେଲେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ। ଯେଉଁମାନେ ମଧ୍ୟ ଭତ୍ତା ପାଉଛନ୍ତି କି ପାଇବା ପାଇଁ 60 ବର୍ଷ ପରେ ପାଇବା ପାଇଁ ସେମାନେ ପକାଇ ପାରୁନାହାନ୍ତି, କହୁଛନ୍ତି ଆମର ଆଉ 2 ବର୍ଷ ଅଛି, ଆମେ ଯଦି ଭତ୍ତା ପାଇବୁ କାଳେ ଆମେ ପାଇପାରିବୁନି, ଆମେ ମଧ୍ୟ ତାଙ୍କୁ କହୁଛୁ ନାଇଁ, ଆପଣମାନେ ପକାନ୍ତୁ। ଆଉ ଯେଉଁମାନଙ୍କର ଆକାଉଣ୍ଟ ଗୁଡ଼ାକ ଡେଡ଼୍ ହେଇ ରହିଯାଇଛି, ସେମାନଙ୍କୁ ମଧ୍ୟ ଆମେ ଯାଉଛୁ, ଆମର CRP, anganwadi ଦିଦି, ଆମେମାନେ ମଧ୍ୟ ନିଜେ ଯାଇକରି ସେମାନଙ୍କର KYC ପୁନର୍ବାର କରିକିରି ଆଧାର ସହିତ ସଂଶ୍ଳିଷ୍ଟ କରେଇକିରି ତାକୁ ପୁଣି ପୁନର୍ବାର କେମିତି ସମସ୍ତେ ଆମର ପାଇପାରିବେ, ସେଥିସହିତ ଆମେ ସମସ୍ତେ ସାଇଁସ ପଞ୍ଚାୟତର ସମସ୍ତ ଭଉଣୀମାନେ, ଭାଇମାନେ, ଆମର ସମସ୍ତେ ଏକତ୍ରିତ ହୋଇକରି ଏପରି ମାନେ କାର୍ଯ୍ୟ କରୁଛୁ, ଯେମିତି ଆମର ନରେନ୍ଦ୍ର ମୋଦି ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମର ପ୍ରଭାତୀ ଅପା ଯେପରି ଆମକୁ ଆଗ ଧାଡ଼ିରେ ଆମ ପାଇଁ କାମ କରୁଛନ୍ତି, ଆମ ପାଇଁ ସିଏ ହାତ ଟେକିଛନ୍ତି, ଆମେ ଯେମିତି ତାଙ୍କୁ ଆଗାମୀ ଦିନରେ ପୁନର୍ବାର ତାଙ୍କର କର୍ମ କରି ତାଙ୍କ ସାଙ୍ଗରେ ସାହା ହେଇ ଯେମିତି କାମ କରିପାରିବୁ, ଏହି କାର୍ଯ୍ୟକ୍ରମଟିକୁ ଯେମିତି ସଫଳ କରିପାରିବୁ, ଆମେ ସମସ୍ତେ ଏଥିପାଇଁ ସମସ୍ତଙ୍କୁ ସମସ୍ତେ ଧନ୍ୟବାଦ ଦେଉଛୁ।
ଆମର ଏଇଟା ନିମାପଡ଼ା ବ୍ଲକ ଅଲଣ୍ଡା ପଞ୍ଚାୟତ। ଅଲଣ୍ଡା ପଞ୍ଚାୟତର ମୁଁ ନୋମିନି ଅଛି। ତା ସହିତ ମୁଁ ମିଶନ ଶକ୍ତିର ସେକ୍ରେଟାରୀ ଅଛି। ମୋ ନାଁ ପ୍ରଗତି ବରାଳ। ଆମର ଏଠି ସୁଭଦ୍ରା ଯୋଜନା ଉପରେ ଯଦି ପଚାରୁଛନ୍ତି, ଏଇଟା ତ ସାରା ଓଡ଼ିଶାର ଇଏ କାର୍ଯ୍ୟକ୍ରମ, କିନ୍ତୁ ଏଥିରେ ଆମର ସହଯୋଗ ବି ସମସ୍ତେ ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଆମର ସବୁ ମେମ୍ବର ଅଲଣ୍ଡା ଜିପି ଠାରୁ ଆରମ୍ଭ କରି ନିମାପଡ଼ା ବ୍ଲକ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ସେଥିପାଇଁ, ଆଉ ବହୁତ ଖୁସି ବି। କିନ୍ତୁ ସେଇଟା ଯେଉଁଟାକ ସୁଭଦ୍ରା ଯୋଜନାର କିସ୍ତି ଯେଉଁଟାକ ବର୍ଷକରେ ଯଦି କିସ୍ତିରେ ଦେବେ ବୋଲି ଯେଉଁଟା 5000 ଲେଖା, ସେଇଟା ଯଦି ଆଉ ଟିକେ ଅଧିକା ଆମାଉଣ୍ଟଟା ଅଧିକା ହେଇଥାନ୍ତା, ଭଲ ହେଇଥାନ୍ତା, କାହିଁକିନା ସେମାନଙ୍କର ଉନ୍ନତି ଉପରେ ଆହୁରି ଭଲ ଇଏ ଆଣି ଦେଇଥାନ୍ତା। ସେଇଟା ଯାହା ହେଇଛି ଠିକ୍ ହେଇଛି, କିନ୍ତୁ ତଥାପି ଏଥିରେ ଆମର ଯେଉଁ ପଞ୍ଚାୟତ ପ୍ରୋଗ୍ରାମ୍ ହେଉଛି, ଏଥିରେ ଆମର ସୁପରଭାଇଜର ମ୍ୟାଡ଼ାମ୍ ଅଛନ୍ତି, ଆଉ ସରପଞ୍ଚ ମ୍ୟାଡ଼ାମ୍, ନୋମିନି, ଆଉ ଆମର ଅଙ୍ଗନବାଡ଼ି କର୍ମୀ, EC, CRP, ଆଶା, ଆଉ ଯେଉଁମାନେ ସବୁ ଅଛନ୍ତି ଆମର ନେତୃତ୍ୱ ସବୁ ପଞ୍ଚାୟତରେ ଆମର ଯୁବ ନେତୃତ୍ୱ ଅଛନ୍ତି, ଯେ ଟୁଲୁ ମଙ୍ଗରାଜ ସିଏ ଅଛନ୍ତି, ଆଉ ଅନ୍ୟର ଆମର ଯେଉଁ ଆକ୍ଟିଭ ମହିଳା ମେମ୍ବର ସବୁ ଅଛନ୍ତି, ସେମାନେ ସବୁ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ରାଲି ହେଇଛି, 6ଟା ରେଭିନ୍ୟୁ ଭିଲେଜ, ଅଲଣ୍ଡା ଜିପିରେ 6ଟା ରେଭିନ୍ୟୁ ଭିଲେଜ ବି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କର ବି ପ୍ରୋଗ୍ରାମ୍ ଅଛି, ଏଇଠି ବି ଚାଲୁଛି, କିନ୍ତୁ ଏଇନେ ବର୍ତ୍ତମାନ ଯେଉଁ ଚାଲିଛି ପଞ୍ଚାୟତ ପ୍ରୋଗ୍ରାମ୍। ତେଣୁ ସମସ୍ତଙ୍କର ସହମତି ଭିତରେ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମେ ସମସ୍ତେ ସେଥିପାଇଁ ଖୁସି ଅଛୁ। ଧନ୍ୟବାଦ ଦେଉଛୁ ଆମର ଯେଉଁ ସରକାର, ମୋହନ ସରକାର, ଆମର ପ୍ରଭାତୀ ପରିଡ଼ା ଯିଏ ମିଶନ ଶକ୍ତି ଇଏରେ ଅଛନ୍ତି, ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସୁଭଦ୍ରା ଯୋଜନା ତରଫରୁ ଆଉ ଆମର ମିଶନ ଶକ୍ତି ତରଫରୁ। ଝାନ୍ସୀ ପଞ୍ଚାୟତ ମିଶନ ଶକ୍ତି ଏଥିରେ ପୁରା ଇନଭଲ୍ଭ ଅଛନ୍ତି ମହିଳାମାନେ। ତେଣୁ ସମସ୍ତେ ଆମେ ସେ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ ଓଡ଼ିଶା ସରକାରଙ୍କୁ। ତେଣୁ ମୋର ଏଇ ସୁଭଦ୍ରା ଯୋଜନା ଉପରେ ସମସ୍ତଙ୍କର ବି ବହୁତ ଖୁସି ଏଥିପାଇଁ। ମୁଁ
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।